ମତେ କଣ କରିବାକୁ ହବ?
ଚୁପ୍ ବେ ଶଳା ଅଧା ମୁର୍ଦାର। ଶଳା କରୁଛି କଣ ନା ଆଜ୍ଞା କରନ୍ତୁ ମହାଦେବୀ। ଏ ଓ ଚଲ।
नहीं नहीं बेटा, वो जा नहीं सकता।
ଯାଇପାରିବନି?
नहीं नहीं।
କାହିଁ ଯାଇପାରିବନି?
କାହିଁକି ନା ମୁଁ ପୁରା ଜୀବନ ପାଇନି।
ହଁ।
हाँ।
ଦିଅନ୍ତୁ ମହାଦେବୀ, ମତେ ପୂର୍ଣ୍ଣାଙ୍ଗ ଜୀବନ ଦିଅନ୍ତୁ।
ସେ ମୁର୍ଦା ଠିକ କଥା କହିଛି।
ହଁ।
ମୁଁ ପୁରା ମନ୍ତ୍ର ଶିଖିନି।
ଆଉ
ମୁଁ ପୁରା ମନ୍ତ୍ର ଶିଖିଗଲେ ସେ ଉଠିବ, ଚାଲିବ, କଥା କହିବ, ସବୁ କାମ ହବ।
ଭାଇ ଶଳା ବଜାତ ମାଇକିନା ଗୋଟେ ମୁର୍ଦାରକୁ ଘରେ ରଖିକିରି ଗୋଟେ କାଣ୍ଡ ଲଗେଇଛି। ଆକୁ ନେଇକିରି ମୁଁ ନଈରେ ଫୋପାଡ଼ି।
नहीं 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 बेटा, उठा नहीं सकता।
କାଇଁ?
वो मंत्र जंतर का कमाल है।
ମନ୍ତ୍ର ଯନ୍ତ୍ର।
ए बेटा ठहर जा, अरे ठहर जा बेटा, अरे ठहर जा।
ମୁଁ ତମ ପାଖରେ 7 ଜନ୍ମ ଯାଇ ରହିବି ବୋଲି ବାଟ କରୁଛି, ତମେ ପୁଣି ମତେ ମାରିବାକୁ ବାହାରିଛ।
ସାତ ଜନ୍ମ ଯାଏ? ଶଳା ଗୋଟେ ଜନ୍ମରେ ମୋ ଗୋଡ଼କୁ ଗୋଡ଼ ବାଜିଲାଣି, କହୁଛି ସାତ ଜନ୍ମ ଯାଏ ରହିବ। କେମିତି କଣ ରହିବୁ?
ଓହୋ, ଏତିକି ବୁଝିପାରୁନ?
କେମିତି?
ମୁଁ ମନ୍ତ୍ର ଶିଖିଗଲେ ତମକୁ ଶିଖେଇଦେବି।
ହଁ।
ତମେ ମରିଗଲେ ମୁଁ ବଞ୍ଚେଇଦେବି, ଆଉ ମୁଁ ମରିଗଲେ ତମେ ବଞ୍ଚେଇଦେବ।
हाँ।
ଏ ଦୁନିଆରେ ସମସ୍ତେ ମରୁଥିବେ, ହେଲେ ଆମେ ଦି ଜଣ ଜମା ମରିବାନି।
ତୁ ସତ କହୁଛୁ? ମନ୍ତ୍ର ଶିଖିଗଲେ ତୁ ମତେ ଶିଖେଇ ଦେବୁ?
ତମକୁ ଶିଖେଇଦେବି। ଆଉ ଯୋଡ଼େ ସାତ।
ଯୋଡ଼ା ସାତ ଯୋଡ଼ି ଦେ। 777 ଜନ୍ମ ପର୍ଯ୍ୟନ୍ତ ଆମେ ବଞ୍ଚିବା।
ଆଉ କେମିତି ବଞ୍ଚିବା ଯେ?
ମାନେ?
ତମେ ତ ମତେ ପିଟିକି ସେ ମୁର୍ଦାରକୁ ଫିଙ୍ଗିଦବ ବୋଲି ବାହାରିଛ। ମୋ ମନ୍ତ୍ର ସିଦ୍ଧି ହେଲା କି ନାହିଁ ତା ପରୀକ୍ଷା କରିବା ପରେ ତ ମୁର୍ଦାରକୁ ଏଠି କଣା ଯାଇଛି।
ମୁଁ କଣ ଜାଣିଛି ତୁ ଏତେ ବାଟ ଯାଏ ଆଗେଇ ଗଲୁଣି।
ନା, ତମେ କିଛି ଜାଣିବନି, ଖାଲି ଆସି ମତେ ମାରିବ।
ମାରିବିନି, ତୋର ଯୋଉ ପ୍ରକୃତି।
କଣ କଲି ମୁଁ?
ଆରେ ମୋବାଇଲଟା ଦେଲି ତୋର ଭଲ ମନ୍ଦ ବୁଝିବା ପାଇଁ।
ହଁ,
ମୋ ସାଙ୍ଗରେ ତ କୋଉଦିନ ଦୁଃଖ ସୁଖ ହେଲୁ ନାହିଁ। ତା ସାଙ୍ଗରେ କଥାବାର୍ତ୍ତା ହେଇକିରି ପଇସା ସାରିଦେଲୁ। ମୁଁ ପଚାରିଲା ବେଳକୁ ମୋତେ କହୁଛୁ କ'ଣ ନା କମ୍ପାନୀ କାଟି ଦଉଛି।
କୋଉଠି ଗପିଥିଲି ଯେ?
କମ୍ପାନୀଟା ଆଉ କାହାର କାଟିନି, ତୋରି କାଟି ଦଉଛି। ଆଚ୍ଛା ଛାଡ଼ ସେ କଥା। ଇଏ ହଜାରେ ବୁଢ଼ା ତତେ ମନ୍ତ୍ର ଶିଖେଇବେ, ପଇସା ପତ୍ର କିଛି ନେବେ?
नहीं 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 बेटा,
ନହେଲେ ଚାଉଳ ଫାଉଳ।
रुपया कौड़ी कुछ नहीं चाहिए, सिर्फ मेरे बेटी को चाहिए।
ବେଟି?
बेटी।
ହଁ, ସୁନ୍ଦରୀର ବାପା ସୁନ୍ଦରୀ ଖୋଜି ଖୋଜି ଏଠି ଆସି ପହଞ୍ଚନ୍ତି।
हाँ
ହଁ ହଁ।
ମୁଁ ତାଙ୍କୁ କହିଛି ତାଙ୍କ ଝିଅ ସାଙ୍ଗରେ ଭେଟ କରିଦେବି, ଆଉ ତା ବଦଳରେ ପୁରା ସେ ମତେ ମନ୍ତ୍ର ଶିଖେଇ ଦେବେ।
ସୁନ୍ଦରୀ।
हाँ
ସୁନ୍ଦର ତ ଝିଅ ସାଙ୍ଗରେ ଭେଟ କରିବା କଥା,
ହଁ,
हाँ
ଏଇଟା ମୋ ବାଁ ହାତର ଖେଳ।
बेटा।
ଆସ ମୋ ସାଙ୍ଗରେ ଆସ।
हाँ।
ଆଲୋ ସାରି ମରିଯିବା। ଏଇ ବୁଦ୍ଧି ତମର। ତାଙ୍କ ଝିଅ ସାଙ୍ଗରେ ଭେଟ କରିସାରିଲା ପରେ ସେ ଆଉ ମତେ ମନ୍ତ୍ର ଶିଖେଇବେ ଏଠି। ଶୁଣ, କଣ କହୁଛି ଶୁଣ। କଣ ଗୋଟେ ମିଛ ସତ କହି ଆଙ୍କୁ ଏଠି ମାସେ ରଖିଦିଅ, ବୁଝିଲ?
ए बेटा, अरे क्या फुसुर फुसुर होता है, चलो ना मेरे बेटी के पास।
नहीं नहीं नहीं, फुसुर फुसुर नहीं होता, हम घर कथावार्ता होता।
क्या होता? घर।
तुम 5 मिनट खड़ा रहो। ହଁ, ତମେ ଠିକ କହିଛ, ମନ୍ତ୍ର ନ ଶିଖିବା ପର୍ଯ୍ୟନ୍ତ ମୁଁ ହଜାରେ ବୁଢ଼ାକୁ ଏ ଘରୁ ଜମା ନେବିନି।
ଜମା ଛାଡ଼ିବନି, ଅଟକା।
ଆଚ୍ଛା ବାବା, ତମ ଝିଅ ସାଙ୍ଗରେ ତ ବର୍ତ୍ତମାନ ଦେଖା ହେଇପାରିବନି।
हाँ। क्यों बेटा?
ନାଇଁ, ତମ ଝିଅ ମାସକ ପାଇଁ ହନିମୁନ୍ କରିବାକୁ ବାହାରକୁ ଯାଇଛି।
हनीमून?
ହଁ।
हनीमून क्या?
ହାଣି ନାହିଁ,
ହେ ପ୍ରଭୁ।
हनीमून
ହାନି ମୁନ୍
है नहीं।
ହାନି। ତମେ ସେଇଟା ବୁଝିପାରିବନି। ତମ ଝିଅ ଫେରିଲେ ତମ ଝିଅ ସାଙ୍ଗରେ ମୁଁ ଭେଟ କରେଇଦେବି।
ତାହେଲେ ତାଙ୍କ ଝିଅ ଫେରିବା ଯାଏ ସେ ଏଇଠି ଥାଆନ୍ତୁ।
ହଁ ହଁ।
ତମ ସ୍ତ୍ରୀ ମନ୍ତ୍ର ଶିଖନ୍ତୁ, ମୁଁ ପୂର୍ଣ୍ଣାଙ୍ଗ ଜୀବନ ପାଇଯିବି।
ए बेटा सच बोला तो एक महीना के बाद हमारा बेटी हमको मिल जाएगा।
ସତ ସତ ସତ।
ବାବା, ଆପଣ ଘର ଭିତରୁ ଯାଆନ୍ତୁ, ମୁଁ ଆପଣ ପଛରେ ଯାଇ ଆପଣ ପାଇଁ ସବୁ ବ୍ୟବସ୍ଥା କରିଦେବି।
हाँ ठीक है बेटी, मैं अंदर।
ହଁ ହଁ ହଁ, ଯାଆନ୍ତୁ।
ଖାଇ ପିଇକିରି ଆରାମ କର, ଝିଅ ଦାୟିତ୍ୱ ମୋର, ମୁଁ ଭେଟ କରିଦେବି, କାମ ସରିଲା। ଏ ପ୍ରୀତି, ଇଆଡ଼ା ଇଆଡ଼ା।
କଣ
ଏ ସେ ବାବାଙ୍କଠୁ ଶବ ବଞ୍ଚେଇବା ମନ୍ତ୍ର ଶିଖି ସାରିଲା ପରେ ଆଉ ଗୋଟେ ମନ୍ତ୍ର କ୍ୟାପଚର କରିନେବୁ।
ଆଉ ଗୋଟା?
ହୁଁ,
ଆଉ ଗୋଟା କି ମନ୍ତ୍ର?
ସେଟା ପିଲା ହବା ମନ୍ତ୍ର।
ପିଲା ମନ୍ତ୍ର? ପିଲା ମନ୍ତ୍ର କଣ?
ଚୁପ୍ ବେ ଶଳା ଅଧା ମୁର୍ଦାର, ତୁ ସେ କଥା ବୁଝିପାରିବୁନି। ସେ 8 ବର୍ଷ ହେଲା ବାହାଘର ହେଲାଣି, ହେଲେ ପିଲା ଝିଲା କିଛି ହେଇନାହାନ୍ତି।
ଓ, ତା ମାନେ ତମେ ବୀଜ ମନ୍ତ୍ର କଥା କହୁଛ?
ହଁ ହଁ ହଁ।
ସେ ମନ୍ତ୍ର ମୁଁ ଶିଖାଇଦେବି।
ହଁ, ତମେ ଶିଖେଇବ?
ହଁ, ମୁଁ ବି ଗୋଟେ ପ୍ରକାଣ୍ଡ ଗୁଣିଆ ଥିଲି, ବୀଜ ମନ୍ତ୍ର ଜାଣିଥିଲି।
ହାୟ,
ଆଉ ସେ ମନ୍ତ୍ର ଦବା ମାନେ ନାରୀ ସାଙ୍ଗେ ସାଙ୍ଗେ ଗର୍ଭବତୀ ହବ।
ହଁ, ତାହେଲେ ତ ବଢ଼ିଆ ହେଲା। ଆଉ ଇରେ ସବୁ ବାବାଙ୍କ ଭେଟ ମୋରି ଘରେ। ସେ ବାବା ଦେବେ ଶବ ବଞ୍ଚେଇବା ମନ୍ତ୍ର, ଏ ବାବା ଦେବେ ବୀଜ ମନ୍ତ୍ର। ଓଡ଼ିଶାରେ ଖାଲି ଶୈତାନର ଛୁଆ ବୁଲିବେ। ଏ ପ୍ରୀତି, ଆମେ ଯେତେ ଚାହିଁବା ସେତେ ଖେଳେଇବା।
ହଁ, କଣ ଖେଳେଇବ?
ପିଲା ପିଲା କଣ
ନାଇଁ ନାଇଁ, ମୋଟେ ଦୁଇ। ନାଇଁ ନାଇଁ ନାଇଁ, କ୍ରିକେଟ ଟିମ୍ ନୁହେଁ, ମୋଟେ ଦୁଇ।
ଗୋଟେ କ୍ରିକେଟ ଟିମ୍। ଆଉ ଦୁଇ।
ହଁ, ଗୋଟିଏ ପୁଅ ଆଉ ଗୋଟେ ଝିଅ, ଆମେ ଦୁଇ ଆଉ ଆମର ବି ଦୁଇ।
ଆଉ ଏ ମୁର୍ଦାରକୁ ମିଶେଇ ହବ ତିନି।
ଚୁପ୍ ବେ ଶଳା, ତୁ ଆମ ସାଙ୍ଗରେ ରହିବୁ, ତୁ ଆମ ବାଡ଼ିଗାଡ଼ ତିନ୍ତୁଳି ଗଛରେ ରହିବୁ। ପ୍ରୀତି, ତାକୁ ଶୁଖିଲା ମୁଢ଼ି ଦେଇଦବ, ସେ ସନ୍ଧ୍ୟାବେଳେ ଖାଇବ। ଦିଅ, ଏଥର ମାର ତାକୁ।
ମାରିଦେବି?
ମାର।
ହଁ, ମୁଁ ତ ମାରିଦଉଛି।
ମାର।
ଓ